ବୁଧବାର ପ୍ରାତରେ ଜଗତସିଂହପୁର ଗାନ୍ଧୀ ଛକ ପେଟ୍ରୋଲ ପମ୍ପ ନିକଟରେ ରକ୍ତାକ୍ତ ଅବସ୍ଥାରେ ଷଣ୍ଢ ଉଦ୍ଧାର ହୋଇଛି। କେହି ଜଣେ ଦୁର୍ବୃତ୍ତ ଷଣ୍ଢଟିକୁ ଟେଣ୍ଟା ମାରି ଦେଇଥିବା କାରଣରୁ ଷଣ୍ଢର ଆଖି ଡୋଳା ପାଖରେ ଏକ ବଡ଼ ଆଘାତ ଲାଗି କଣା ହୋଇଯାଇଛି। ତେବେ ପ୍ରବଳ ଜୋରରେ ଆଘାତ ଲାଗିବାରୁ ରକ୍ତସ୍ରାବ ହେବାର ଦେଖି ସ୍ଥାନୀୟ ଅଞ୍ଚଳର ଯୁବକ ସୁବ୍ରତ ଲେଙ୍କା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେଇଥିଲେ। ଖବର ପାଇ ସଂଗଠନର ସଭାପତି ଶ୍ରୀ ବେହେରାଙ୍କ ସମେତ ବିଜେନ୍ଦ୍ର ଦାସ, ଅମିୟ ଧଡ଼ା ଷଣ୍ଢ ପାଖରେ ପହଞ୍ଚି ଷଣ୍ଢକୁ ଚିକିତ୍ସା ପାଇଁ ଆନିମଲ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଆନିମଲ ହେଲ୍ପଲାଇନ ଗାଡ଼ି ପହଞ୍ଚିବା ସହିତ ଡାକ୍ତର ବିଦ୍ୟାଧର ଶତପଥୀ, ନୃସିଂହ ପରିଡ଼ା, ଶୁଭ୍ରାଂଶୁ ବେହେରା, ପ୍ରମୋଦ ବେହେରା ପ୍ରମୁଖ ସହଯୋଗରେ ଷଣ୍ଢର ଚିକିତ୍ସା କରାଯାଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।